ବୌଦ୍ଧ ଜିଲ୍ଲା ବଲାସିଙ୍ଗା ସ୍ଥିତ ରିଜର୍ଭ ପୁଲିସ ପଡ଼ିଆଠାରେ 90ତମ ପୁଲିସ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ। ବୌଦ୍ଧ ଜିଲ୍ଲା ବଲାସିଙ୍ଗା ସ୍ଥିତ ରିଜର୍ଭ ପୁଲିସ ପଡ଼ିଆଠାରେ 90ତମ ପୁଲିସ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଦିବସର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ ଯୋଗଦେଇ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଓଡ଼ିଶା ପୋଲିସ ତାର କର୍ତ୍ତବ୍ୟ, କାର୍ଯ୍ୟଦକ୍ଷତା ସବୁ ସମୟରେ ପ୍ରତିପାଦନ କରିଆସିଛି। ଆମେ ମାତୃଭୂମିର ସୁରକ୍ଷା ପାଇଁ ଆଗକୁ ମଧ୍ୟ ନିଷ୍ଠାର ସହ କାର୍ଯ୍ୟ କରିଚାଲିବା ବୋଲି କହିଥିଲେ। ଏହି ଅବସରରେ ଓଡ଼ିଶାର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଆରକ୍ଷୀ ଅଧୀକ୍ଷକ ପାଠ କରିଥିଲେ। ଏସ୍ପି ଶ୍ରୀ ଗୋଏଲ ଆହୁରି ମଧ୍ୟ କହିଥିଲେ ଯେ ବୌଦ୍ଧ ଜିଲ୍ଲା ପୋଲିସ ଉପରେ ଅନେକ ଲାଞ୍ଛନା ଲାଗିଛି, ତା ଆଗକୁ ହେବାକୁ ଦିଆଯିବ ନାହିଁ। ଚଳିତ ଅଗଷ୍ଟ 15ରେ ବୌଦ୍ଧ ଜିଲ୍ଲା ପୋଲିସ ରାଜ୍ୟରେ ସବୁଠାରୁ ଶ୍ରେଷ୍ଠ ପୋଲିସ ଭାବରେ ପରିଗଣିତ ହେବା ଦରକାର। ସେଥିପାଇଁ ମୁଁ ଆପଣମାନଙ୍କ ସାଥିରେ ଅଛି ଏବଂ ଦୁଃଖ ସୁଖରେ ମୁଁ ସାମିଲ ହେବି। ବୌଦ୍ଧ ଜିଲ୍ଲା ପୋଲିସ ଗୌରବକୁ ଫେରାଇ ଆଣିବାକୁ ସମସ୍ତ ପୋଲିସ କର୍ମଚାରୀ ଓ ଅଧିକାରୀମାନଙ୍କୁ ଏସ୍ପି ଶ୍ରୀ ଗୋଏଲ ଅନୁରୋଧ କରିଥିଲେ। ପ୍ୟାରେଡକୁ ରିଜର୍ଭ ଇନ୍ସପେକ୍ଟର କୁଳମଣି ଗିରି ପରିଚାଳନା କରିଥିବା ବେଳେ ତାଙ୍କୁ ପରିଚାଳନାରେ ସର୍ଜେଣ୍ଟ ଖଗେଶ୍ୱର ବିଶ୍ୱାଳ ସହଯୋଗ କରିଥିଲେ। ଏହି ଅବସରରେ ଚଳିତ ବର୍ଷ ଜିଲ୍ଲା ପୋଲିସ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସବ୍ ଇନ୍ସପେକ୍ଟର ଯଶବନ୍ତ କହଁର, ଏସ୍ଆଇ ସୁନୀଲ କୁମାର ମହାପାତ୍ର, ଟ୍ରାଫିକ୍ ହାବିଲଦାର ରଞ୍ଜନ କୁମାର ମହାପାତ୍ର, କନେଷ୍ଟବଲ ପ୍ରତିମା କର୍ଣ୍ଣ, ଏପିଆର୍ କନେଷ୍ଟବଲ ଚୈତନ୍ୟ ସେଠୀ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା। ଅତିରିକ୍ତ ଏସ୍ପି ସାର୍ଥକ ରାୟ ପ୍ରଶଂସାପତ୍ର ପାଠ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।